କାହିଁକି ହାରିଲା ଯୁଦ୍ଧ, ଜଣାପଡ଼ିଲା ପ୍ରକୃତ ସତ। ଖୁଲାସା କରିଛନ୍ତି ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ। ପୂର୍ବତନ ଏୟାର ମାର୍ଶାଲ ମଧୁ ଅଖତର ବୟାନ ରଖିଛନ୍ତି। ଆଉ ଭାରତର ଟାର୍ଗେଟରେ ଥିଲା ପାକିସ୍ତାନର ଆୱାକସ। ଆୱାକସରେ ଛାତି ଚିରିଥିଲା ବ୍ରହ୍ମୋସ ମିସାଇଲ। ଯେତେବେଳେ ଆମେ ବ୍ରହ୍ମୋସ ମିସାଇଲ କଥା କହୁଛେ, ଯେତେବେଳେ ଆମେ ସୁଦର୍ଶନ 400 କଥା କହୁଛେ, ଆମେ ଦେଖାଉଛେ ଭାରତର ପରାକ୍ରମ ଆଉ କୋଉଥିପାଇଁ ପାକିସ୍ତାନ ଚିତପଟାଙ୍ଗ ହେଲା ତାର ଚିତ୍ର ଆମେ ଦେଖାଉଛେ। ଆୱାକସର କାଳ ବ୍ରହ୍ମୋସ ହେଲା, କାରଣ ଭାରତର ଟାର୍ଗେଟରେ ହିଁ ଥିଲା ପାକିସ୍ତାନର ଆୱାକସ। ଖୁଲାସା କରିଛନ୍ତି ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ ଯେ କାହିଁକି ପାକିସ୍ତାନ ଆରମ୍ଭରୁ ହିଁ ଚିତପଟାଙ୍ଗ ହେଇଗଲା, କାହିଁକି ପାକିସ୍ତାନ ଭାରତ ପାଖରେ ବେଶୀ ସମୟ ଟିକି ପାରିଲା ନାହିଁ, କାହିଁକି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ଆଉ ଯେତେବେଳେ ପାକିସ୍ତାନ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, ଯାହା ପାକିସ୍ତାନ ତରଫରୁ ଡ୍ରୋନ୍ ଆଟାକ୍ କରାଯାଉଥିଲା, ସେତେବେଳେ ଭାରତର ଜବାବ କିଭଳି ଥିଲା, ଭାରତର ଏୟାର ଡିଫେନ୍ସ ସିଷ୍ଟମ କିଭଳି ଥିଲା, କେମିତି ଆଉ କୋଉ ପରିସ୍ଥିତିରେ ପାକିସ୍ତାନ ବିଳି ବିଳେଇଲା ଆଉ ଆମେରିକାର ସହାୟତା ନେଲା, ଯୁଦ୍ଧ ବନ୍ଦ କରିବା ପାଇଁ ଚାହିଁଲା, ନିବେଦନ କଲା, ସେ ସବୁର ଗୋଟେ ପ୍ରକାର ଉଦାହରଣ ସାଜିଛି ଭାରତୀୟ ପରାକ୍ରମ। ଏବଂ ଆଜି ଯେତେବେଳେ ପୁରା ବିଶ୍ୱ ଭାରତର ଶକ୍ତି ଦେଖିଛି, ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ ମଧ୍ୟ ଏହାକୁ ନେଇ ଖୁଲାସା କରିଛନ୍ତି। ଆଉ ଭାରତର ଟାର୍ଗେଟରେ ପାକ୍ର ଆବାକସ ଥିଲା, AWACS କଥା ଆମେ କହୁଛେ, ଆବାକସ ଯାହା କାକୁ କାଳ ସାଜିଲା ବ୍ରହ୍ମୋସ ମିସାଇଲ। ଆଉ ଆମର ବ୍ରହ୍ମୋସ ମିସାଇଲ ଯେ ଏଭଳି କ୍ଷତି ପହଞ୍ଚାଇବ ତାହା ହୁଏତ ପଡ଼ୋଶୀ କୌଣସି ରାଷ୍ଟ୍ର ବି ଅନୁମାନ କରିନଥିଲେ। ଆଉ ଏ ସଫଳତା ପରେ ବର୍ତ୍ତମାନ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ତମାମ ଦେଶମାନେ ଲାଇନ୍ ଲଗାଇଛନ୍ତି। ବୁଲଗେରିଆ ଠାରୁ ଆରମ୍ଭ କରି ସମସ୍ତ ଦେଶ ବର୍ତ୍ତମାନ ସମୟରେ ବ୍ରହ୍ମୋସକୁ କିଣିବା ପାଇଁ ଚୁକ୍ତି କରୁଛନ୍ତି। ବିକ୍ରମ କେଶରୀ ପରିଜା ମୋ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ପାକିସ୍ତାନ ହାରିବା କଥା ପୁରା ବିଶ୍ୱ କହୁଛି, ପାକ୍ର ପୂର୍ବତନ ଏୟାର ମାର୍ଶାଲ ମଧ୍ୟ କାରଣ କହିଛନ୍ତି, ବ୍ରହ୍ମୋସ ମିସାଇଲ କିଭଳି ଆବାକସକୁ ଟାର୍ଗେଟ କଲା ସେ ନେଇ ସୂଚନା ଦେଇଛନ୍ତି। ଆମେ ଯଦି ପାକିସ୍ତାନର ଏଇ ଷ୍ଟୋରି କହିବା, କଣ ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ଆୱାକ୍ସ ଅଛି, ଏ ଆୱାକ୍ସ ସିଷ୍ଟମ ହେଉଛି, ଆପଣ ଦେଖୁଛନ୍ତି ମୋ ପଛପଟରେ ଏଇ ଯୋଉ ଚିତ୍ର ରହିଛି, ଏ ଗୋଟେ ଆୱାକ୍ସ ସିଷ୍ଟମର ଦୃଶ୍ୟ ବା ତାର ଚିତ୍ର। ଏଇ ଯୋଉ ଆୱାକ୍ସ ରହିଛି, ଇଏ ହେଉଛି ଆମେ ଯଦି କହିବା Airborne Early Warning and Control, ତ Airborne Early Warning and Control System। ତ ଏଇ ଯୋଉ ଆୱାକ୍ସ ରହିଛି, ୟାର କାମ ହେଉଛି କ'ଣ ନା ଇଏ ପୃଥିବୀରେ ବିଭିନ୍ନ ଦେଶ ୟାକୁ ରଖିଛନ୍ତି ଏବଂ ଏହା ଆକାଶ ମାର୍ଗରୁ ଆସୁଥିବା ଅନ୍ୟ ଯେକୌଣସି ଶତ୍ରୁ ପ୍ରୋଜେକ୍ଟାଇଲ, ଯାହା ମିସାଇଲ ଉପରେ ଆସିପାରେ, ଡ୍ରୋନ୍ ଉପରେ ଆସିପାରେ, ଫାଇଟର ଜେଟ୍ ଉପରେ ଆସିପାରେ, ଏନିଥିଙ୍ଗ ଯାହା ଗୋଟେ ଶତ୍ରୁ ଦେଶରୁ ନିଜ ଦେଶ ଆଡ଼କୁ ଆସୁଥିବ, ତାକୁ ଟ୍ରାକ୍ କରେ। କେମିତି ଟ୍ରାକ୍ କରେ ନା ଏଥିରେ ରହିଛି ଗୋଟେ ରାଡାର ସିଷ୍ଟମ। ଆପଣ ଯଦି କହିବେ, ଏଇ ଯେଉଁ ରାଡାର ସିଷ୍ଟମ ରହିଛି, ଏ ରାଡାର ସିଷ୍ଟମ ହିଁ ୟାକୁ ଟ୍ରାକ୍ କରିବାରେ ସଫଳ ହୋଇଥାଏ ଏବଂ ଦୂରରୁ ଟ୍ରାକ୍ କରିବା ସହିତ ୟାକୁ ପ୍ରଥମେ ଡିଟେକ୍ଟ କଲା ପରେ, ଏଇ ଯେଉଁ ରାଡାର ସିଷ୍ଟମ ରହିଛି, ଡିଟେକ୍ଟ କଲା ପରେ ଏଥିରେ ତାକୁ କିଭଳି ଭାବରେ ଏଲିମିନେଟ୍ କରିହେବ, ଏ ରାଡାର ସିଷ୍ଟମ ଡିଟେକ୍ଟ କରେ, ଟ୍ରାକ୍ କରେ ଏବଂ ତାର ଏଲିମିନେସନ କରିବା ପାଇଁ ମଧ୍ୟ ବାଟ ବାହାର କରେ। ଆପଣ ଦେଖୁଛନ୍ତି, ଇଏ କିଛି ଏମିତି ସିଷ୍ଟମ ରହିଛି ଯୋଉଠି କେତେକ ଆୱାକ ସିଷ୍ଟମରେ ଏମିତି ତଳେ ମଧ୍ୟ ମିସାଇଲ ରହିପାରିବ, ସେଭଳି ବ୍ୟବସ୍ଥା ମଧ୍ୟ ରହିଛି। ତ କେତେ ଗୁଡ଼ିଏ ସର୍ଭେଲାନ୍ସ ପାଇଁ ବ୍ୟବହାର ହୁଏ, ଆଉ କେତେକ ୱିଦାଉଟ୍ ସର୍ଭେଲାନ୍ସ, ଅର୍ଥାତ୍ surveillance, sorry, with surveillance, surveillance ସହିତ ଆଟାକିଂ କାର୍ଯ୍ୟରେ ମଧ୍ୟ ବ୍ୟବହାର ହୁଏ, କମ୍ବାଟ ଭେହିକିଲ ଭାବରେ ୟୁଜ୍ ହୁଏ। ତେଣୁ କରିକି ଇଏ ଯେଉଁ ଆୱାକ ସିଷ୍ଟମ ରହିଛି, ଇଏ କେବଳ ପାକିସ୍ତାନ ପାଖରେ ନୁହେଁ, ଭାରତ ପାଖରେ ବି ଅଛି ଏବଂ ଫ୍ରାନ୍ସ ପାଖରେ ବି ଅଛି, ଆମେରିକା ପାଖରେ ବି ଅଛି, ଜାପାନ ପାଖରେ ଅଛି, ଏମିତି ବିଶ୍ୱର ଅନେକ ଦେଶ ପାଖରେ ରହିଛି। ଏବଂ ଏମାନଙ୍କର କାମ କ'ଣ? ଏମାନଙ୍କର କାମ ହେଲା ଆକାଶ ମାର୍ଗକୁ ସୁରକ୍ଷା ଦେବା। ଆକାଶ ମାର୍ଗରେ ଯଦି କୌଣସି ଶତ୍ରୁର ମିସାଇଲ କି ଶତ୍ରୁର କୌଣସି ସିଷ୍ଟମ କିଛି ଉଠିଲା କି ଜେଟ୍, ଫାଇଟର ଜେଟ୍ ଆସିଲା, ତାକୁ ସେମାନେ ଡିଟେକ୍ଟ କରିବା ସହିତ କେମିତି ନ୍ୟୁଟ୍ରାଲାଇଜ କରିବେ, ସେଥିଲାଗି କାମ କରିବେ। କିନ୍ତୁ ପାକିସ୍ତାନ ପାଖରେ ଏଇଭଳିଆ ପାଖାପାଖି ଯଦି ଆମେ କହିବା, ତାହେଲେ ପାକିସ୍ତାନ ପାଖରେ ଅଛି କେତୋଟି ସିଷ୍ଟମ ନା ପାକିସ୍ତାନ ପାଖରେ ଛଅଟା ସିଷ୍ଟମ ରହିଛି। ଯଦି କହିବା, ତାହେଲେ ଛଅଟା ଆୱାକ୍ସ ଥିଲାବେଳେ ଭାରତ ପାଖରେ କେତେଟା ରହିଛି ନା ଭାରତ ପାଖରେ 20ଟି ରହିଛି, 20ଟି ଆୱାକ୍ସ। ଏବଂ ଏଥିରେ ଆମେ ଆଉ ଛଅଟି ବର୍ତ୍ତମାନ ମିଶାଇବାକୁ ଯାଉଛୁ। ଇଏ କେବଳ ଆକାଶ ମାର୍ଗ ନୁହେଁ, ଇଏ ନୌବାହିନୀ ମଧ୍ୟ ବ୍ୟବହାର କରେ। ନୌବାହିନୀର, ନୌସେନାର ଯେଉଁ ଜାହାଜ, ଯୁଦ୍ଧ ଜାହାଜ ରହିଛି, ସେଠୁ ମଧ୍ୟ ଉଡ଼ାଣ ଭରୁଥିବା ଉଡ଼ାଜାହାଜରେ ଏ ପ୍ରକାର ସିଷ୍ଟମ ମଧ୍ୟ ଲାଗିଥାଏ। ତେଣୁ କରିକି ଭାରତର ନୌସେନା ପାଖରେ ଇଏ ଅଛି, ଆକାଶ ସେନା ପାଖରେ ଅଛି, ତା ଛଡ଼ା ସ୍ଥଳ ସେନା ପାଖରେ ମଧ୍ୟ ଏ ପ୍ରକାର ସିଷ୍ଟମ ମଧ୍ୟ ରହିଛି। କିନ୍ତୁ ଯାହା ହେଇଛି କ'ଣ, 9 ତାରିଖ ଦିନ, 9ରୁ 11 ଯେଉଁ ଆମର ଯେଉଁ ଯୁଦ୍ଧ ହେଲା, 11 ତାରିଖ ରାତିରେ ଆମେ ଗୋଟେ ଏମିତିଆ ଗୋଟେ ଆୱାକ ସିଷ୍ଟମ ଯେଉଁଟାକି କରାଚି ଏୟାରବେସ୍ ପାଖରେ ଯେଉଁ ରହିଛି, ସେ କରାଚି ଏୟାରବେସ୍ ପାଖରେ ଗୋଟେ ହ୍ୟାଙ୍ଗର ଥିଲା। ସେ ଏୟାରବେସ୍ରେ ଯେଉଁ ହ୍ୟାଙ୍ଗର ଥିଲା, ସେଠି ପାକିସ୍ତାନ ଆୱାକ୍ସ ସିଷ୍ଟମ ଥିଲା, ତାକୁ ଆମେ ହିଟ୍ କରିଛୁ, ଯାହାଫଳରେ ପାକିସ୍ତାନ ଜାଣିପାରିଲା ନାହିଁ ଯେ ଆମର ଆକାଶରୁ କ'ଣ ଯାଉଛି, ଆମ ପଟରୁ କ'ଣ ଫାୟାରିଂ ହେଉଛି, ଆମ ପଟରୁ କେଉଁ ମିସାଇଲ୍ ଫାୟାର ହେଉଛି ବା କୌଣସି ଫାୟାର ଜେଟ୍ ଯାଉଛି କି ନାହିଁ। ତେଣୁକରି ପାକିସ୍ତାନର ଏଇ ଯେଉଁ ଗୋଟେ ପଟେ ଲାହୋରର ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଆମେ ନଷ୍ଟ କଲେ, ଆଉ ଗୋଟେ ପଟେ ଆମେ ନଷ୍ଟ କଲେ କ'ଣ ତାର ଆୱାକ୍ସ ସିଷ୍ଟମକୁ। ତେଣୁ ଉଭୟ ପକ୍ଷରୁ ଆମେ ଯେତେବେଳେ ତାର ଆଖି, ନାକ, କାନକୁ ନଷ୍ଟ କରିଦେଲେ, ସେ ଅନ୍ଧାର ହେଇଗଲା, ଅର୍ଥାତ୍ ପାକିସ୍ତାନ ଜାଣିପାରିଲାନି ଯେ ଭାରତ ପକ୍ଷରୁ କେଉଁ ଆଟାକ୍ ହେଉଛି। ତେଣୁ ଇଏ ନିହାତି ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଫଳତା, ଯାହାକୁ ଆମର ବ୍ରହ୍ମୋସ ମିସାଇଲ୍ ଦ୍ୱାରା ଆମେ ସଫଳ କଲେ। ବ୍ରହ୍ମୋସ ମିସାଇଲ୍ ହେଉଛି, ଯେମିତି ଆମେ କିଛି ସମୟ ଆଗରୁ ମଧ୍ୟ କହୁଥିଲେ, ମାନେ ଫାୟାର ଆଣ୍ଡ ଫରଗେଟ୍, ଅର୍ଥାତ୍ ଥରେ ଉତ୍କ୍ଷେପଣ କଲା ପରେ ତାକୁ ଆମେ ଭୁଲିଯିବା ଉଚିତ। ସେ ତାର ଟାର୍ଗେଟ ଯେଉଁଠି ସେଟ୍ ହେଲା, ସେ ଟାର୍ଗେଟ ଯଦି ଜାଗା ବଦଳିବ, ଇଏ ମଧ୍ୟ ଆକର୍ଡିଂଲି ନିଜର ଜାଗା ବଦଳେଇକି ସେଠି ହିଟ୍ କରିବ। ତେଣୁ ବ୍ରହ୍ମୋସ ମିସାଇଲ୍ ଯେତେବେଳେ ପାକିସ୍ତାନ ୟାକୁ ନଷ୍ଟ କଲା, ପାକିସ୍ତାନ ସେତେବେଳେ ଅନ୍ଧାର ହେଇଗଲା ବା ପାକିସ୍ତାନ ଜାଣିପାରିଲା ନାହିଁ ଯେ କିଭଳି ଭାବରେ ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବ। ତେଣୁ ନିହାତି ଭାବରେ ଇଏ ଭାରତୀୟ ସେନା ପାଇଁ, ବାୟୁସେନା ପାଇଁ ଗୋଟେ ବଡ଼ ସଫଳତାର ବିଷୟ ବା ବଡ଼ ଗର୍ବର ବିଷୟ।
ବିଲକୁଲ, ଯେତେବେଳେ ଭାରତର ଗର୍ବର କଥା ଆମେ କହୁଛେ ଆଉ ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ ଯେତେବେଳେ ଏହାକୁ ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ କାହିଁକି ହାରିଲା, ଆମେ ବିକ୍ରମ ଲଗାତାର ଭାବରେ ଭାରତର ପରାକ୍ରମ କଥା କହୁଛେ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଜି ପ୍ରତିରକ୍ଷା ମନ୍ତ୍ରୀ ଭୁଜରେ ମଧ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଭୁଜ ଏୟାରବେସ୍ରେ ପହଞ୍ଚିଲେ, ସେନାର ମନୋବଳ ବଢ଼ାଇଲେ। ଗତକାଲି ଶ୍ରୀନଗର ଏୟାରବେସ୍ରେ ପହଞ୍ଚିଥିଲେ, ସେଠି ମଧ୍ୟ ଜବାବ ଦେଇଥିଲେ। ଏବଂ ଏକଥା ମଧ୍ୟ ଆମେ ଦେଖୁଛେ, ଲଗାତାର ଭାବେ ଭାରତର ପରାକ୍ରମକୁ ନେଇ ବିକ୍ରମ ପୁରା ବିଶ୍ୱ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଛି। ଭାରତ ପାଖରେ ଯୋଉ ଅସ୍ତ୍ର ରହିଛି, ଯୋଉ ଅମୋଘ ଅସ୍ତ୍ର ଗୁଡ଼ିକ କଥା କହୁଛେ, ଯାହା ପାକିସ୍ତାନକୁ ଖୁବ କମ ସମୟ ମଧ୍ୟରେ ଧୂଳିସାତ କରାଇଦେଲା, ତାର ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲା, ଯୋଉଥିପାଇଁ କି ଆଜି ପୁରା ବିଶ୍ୱ ମଧ୍ୟ ଭାରତକୁ ନେଇ ବେଶ ଚର୍ଚ୍ଚା କରୁଛି, ଆଲୋଚନା କରୁଛି।
ଦେଖନ୍ତୁ, କରାଚି ପାଖ ଯୋଉ ଭୋଲାରୀ ଏୟାରବେସ୍ ଅଛି, ମୁଁ ଟିକେ ତା ବିଷୟରେ କହିବା ପାଇଁ ଚାହୁଁଛି, ଯୋଉଟା ବର୍ତ୍ତମାନ ଆମର ଟେଲିଭିଜନ ସ୍କ୍ରିନରେ ଦେଖାଯାଉଛି। ଇଏ ହେଉଛି ପାକିସ୍ତାନର ଆଧୁନିକତମ ଏୟାରବେସ୍, ମାତ୍ର 2020ରେ ଇନାଗୁରେଟ୍ ହେଇଛି। ତେଣୁ 2020ରେ ଇନାଗୁରେଟ୍ ହେଇଛି, 2022-23 ବେଳକୁ ସେଠି ମଧ୍ୟ ପାକିସ୍ତାନର ବାୟୁସେନା ସେଠି ତାର ମାନେ ଅଭ୍ୟାସ କରିଛି। ତେଣୁକରି ଅତ୍ୟାଧୁନିକତମ ଯୋଉ ଏୟାରବେସ୍ ରହିଛି, ତାକୁ ଆମେ ମାତ୍ର ଆଖି ପିଛୁଳାକା ଆମେ ଏମିତି ନଷ୍ଟ କଲୁ। ତେଣୁ ଯାହା ରାଜନାଥ ସିଂ କହିଛନ୍ତି ଯେ ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କୋଣରେ ପହଞ୍ଚି ପାରିବୁ ପାକିସ୍ତାନର, ଅର୍ଥାତ୍ ପାକିସ୍ତାନର ପୁରା ସମଗ୍ର ଅଞ୍ଚଳ ଆମର ବାହୁ ଛାୟା ତଳେ ରହିଛି। ଆମେ ଯେକୌଣସି ସମୟରେ ଚାହିଁଲେ ଯେକୌଣସି ଇନଷ୍ଟଲେସନକୁ, ସେ ମିଲିଟାରୀ ଇନଷ୍ଟଲେସନ ହଉ, ପଲିଟିକାଲ ଇନଷ୍ଟଲେସନ ହଉ, ଆଡମିନିଷ୍ଟ୍ରେଟିଭ ଇନଷ୍ଟଲେସନ ହଉ କିମ୍ବା ସିଭିଲିଆନ ଇନଷ୍ଟଲେସନ ହଉ କିମ୍ବା ଆତଙ୍କବାଦୀ, ଏ ସବୁ କଥାକୁ ଆମେ ଯେକୌଣସି ମୁହୂର୍ତ୍ତରେ ଚାହିଁବୁ ନଷ୍ଟ କରିଦେଇ ପାରିବୁ। କିନ୍ତୁ ଆମେ ଗୋଟେ ଟ୍ରେଲର ଦେଖେଇଲୁ, ଅର୍ଥାତ୍ ଏଇ ଯୋଉ ଭୋଲାରୀ ଏୟାରବେସ୍ ହେଇଛି, ଇଏ ଭୋଲାରୀ ଏୟାରବେସ୍ ପୁରା ଡାଉନ୍ ସାଉଥ ରହିଛି ପାକିସ୍ତାନର, ମାନେ କରାଚି ପାଖରେ ରହିଛି। ଆପଣ ଭାବନ୍ତୁ, ଯଦି ଆମେ କରାଚି ପାଖରେ ଏତେ ବଡ଼ ଏୟାରବେସ୍କୁ ନଷ୍ଟ କରିପାରୁଛୁ, ତା ହ୍ୟାଙ୍ଗର ଭିତରେ ଥିବା ଏରିଆଲ ଯୋଉ ୱାର୍ଣ୍ଣିଂ ସିଷ୍ଟମକୁ ଆମେ ନଷ୍ଟ କରିପାରୁଛୁ, ତାର ଲାହୋରରେ ଥିବା ଆମେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିପାରୁଛୁ ଏବଂ ପୁରା ଟପ୍ରେ ଯଦି ଆମେ କହିବା ଇସଲାମାବାଦ, ରାୱଲପିଣ୍ଡି ଯୋଉଠି ହେଡକ୍ୱାର୍ଟର ରହିଛି ତାଙ୍କର ସେନାର, ସେଠି ବି ଟାର୍ଗେଟ କରିପାରୁଛୁ। ଆମେ ଗୋଟେ ଝଲକ ଦେଖେଇଛୁ କେବଳ ଯେ ଆମେ ଚାହିଁଲେ ଯେକୌଣସି ସମୟରେ ପୁରା ପାକିସ୍ତାନକୁ ସମ୍ପୂର୍ଣ୍ଣ ନଷ୍ଟ ଧ୍ୱସ୍ତ କରିଦେଇ ପାରିବୁ। କିନ୍ତୁ କଥା ହେଉଛି ଏଇଆ ଯେ ପାକିସ୍ତାନ ବର୍ତ୍ତମାନ ଯେତେ ଯାହା କଲେ ବି ଯେତେ ଆମର ଯୋଉ ସେନା ରହିଛି ତାର ବରାବରି କରିପାରିବ ନାହିଁ, ତା ସହିତ ତୁଳନା ହେଇପାରିବ ନାହିଁ ପାକିସ୍ତାନୀ ସେନାର। ଆମେ ଟେକ୍ନୋଲୋଜିକାଲି ଆଡଭାନ୍ସ, ଆମେ ମନୋବଳ ବି ଆମର ହାଇ ରହିଛି, ଆମେ ସଂଖ୍ୟାରେ ବି ଆଗୁଆ, ଆମେ ପାୱାରରେ ବି ଆଗୁଆ, ଆମେ ଶକ୍ତିରେ ବି ଆଗୁଆ, ସବୁଥିରେ ଆମେ ଆଗୁଆ ଅଛେ। ତେଣୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସେନା ଆମକୁ ଚ୍ୟାଲେଞ୍ଜ ଦେଉଛି ବା ଛୋଟ ମୋଟ ହରକତ କରୁଛି, ଆମେ କେବଳ ଆତ୍ମସଂଯମ ରଖିଛୁ ଏଇଥିପାଇଁ, ବିଶ୍ୱ ଶାନ୍ତି ପାଇଁ। ଆଉ ପରମାଣୁ ଧମକ ଆମକୁ କାମ ଦେବ ନାହିଁ। ଯଦି ଫ୍ୟୁଚରରେ ତମେ ପରମାଣୁ ଧମକ ଦିଅ କି କୌଣସି ପ୍ରକାରର ପରିସ୍ଥିତି ସେଭଳି କର ବା ଏନି ଟେରରିଜିମ୍ ଆକ୍ଟ କର, ତାକୁ ଆମେ ୱାର ବୋଲି ଧରିବୁ। ଏବଂ ବର୍ତ୍ତମାନ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସିଏ ଆସିକରି ହାତ ଯୋଡ଼ୁଛନ୍ତି, ମିନତି କରୁଛନ୍ତି, ଆଜ୍ଞା କଥାବାର୍ତ୍ତା କରନ୍ତୁ, ଆଜ୍ଞା ଡାୟଲଗ ଆରମ୍ଭ କରନ୍ତୁ, ଆମେ ଟେବୁଲରେ ବସିବା, ବୁଝାମଣା କରିବା। ଏକଥା କାହିଁ କହୁଛନ୍ତି ନା ସେ ଦି ଦିଗରୁ ହିଟ୍ ଫିଲ୍ କରୁଛନ୍ତି। ଗୋଟେ ପଟେ ଆମ ସାମରିକ ବାହିନୀର ପରାକ୍ରମ, ଆଉ ଗୋଟେ ପଟେ ପାଣି ନାହିଁ, ଆଉ ଗୋଟେ ପଟେ ବାଣିଜ୍ୟ ଚୁକ୍ତି ବନ୍ଦ। ତେଣୁ ବିଭିନ୍ନ ଦିଗରୁ ବର୍ତ୍ତମାନ ସେ ପାକିସ୍ତାନ ସନ୍ଧି ହେଇଯାଇଛି ପାକିସ୍ତାନ।
ବିଲକୁଲ, ବିଭିନ୍ନ ଦିଗରୁ ବର୍ତ୍ତମାନ ପାକିସ୍ତାନ ଛାନିଆ ହୋଇଛି। ତାକୁ ଗୋଟେ କହିପାରିବା ଗୋଟେ ଚାରିଆଡୁ ବିକ୍ରମ ଆମେ ବାନ୍ଧିକି ରଖିଛେ। କେବଳ ଆମେ ବି ନୁହେଁ, ତାଲିବାନ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସବୁ ଗୋଟେ ପରେ ଗୋଟିଏ ପରେ ପ୍ରହାର କରି ଚାଲିଛନ୍ତି ପାକିସ୍ତାନ ଉପରେ। ଏବଂ ଆମେ ଯେତେବେଳେ ଭାରତର ପରାକ୍ରମ କଥା କହୁଛେ, ଆମେ ପାକିସ୍ତାନର ପୂର୍ବତନ ଏୟାର ମାର୍ଶାଲ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ତମାମ ଦେଶ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି ଯେ ଭାରତ ଏଇ ଝଲକ ଦେଖାଇଛି ଏଭଳି, ଆଉ ଯେତେବେଳେ ରିଅଲ ଆଟାକୁ ଆସିବ କ'ଣ ରହିବ। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ।